ନ୍ୟୁଜିଲାଣ୍ଡ ବିପକ୍ଷରେ ଟେଷ୍ଟ ମ୍ୟାଚ୍ ପାଇଁ ଟିମ୍ ଘୋଷଣା କରାଯାଇଛି। ଭାରତୀୟ ଟିମ୍ ଘୋଷଣା କରାଯାଉଛି। ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ମ୍ୟାଚ୍ ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି ଏବଂ ପ୍ରଥମ ଟେଷ୍ଟ ପାଇଁ 16 ଜଣିଆ ଭାରତୀୟ ଦଳ ଘୋଷଣା କରାଯାଇଛି। ଯେଉଁ ସୂଚନା ଆସୁଛି, ଭାରତୀୟ ଟିମ୍ ଘୋଷଣା କରାଯାଇଛି। ପ୍ରଥମ ଟେଷ୍ଟରେ ଆଜିଙ୍କ୍ୟ ରାହାଣେ ଅଧିନାୟକ ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି। ତା ସହିତ ଦ୍ୱିତୀୟ ଟେଷ୍ଟରେ ଅଧିନାୟକ ହେବେ ବିରାଟ କୋହଲି। ତେବେ ଟେଷ୍ଟ ମ୍ୟାଚ୍ ପାଇଁ ଭାରତୀୟ ଟିମ୍ ଘୋଷଣା କରାଯାଉଛି। ଦଳରେ ନୂଆ ମୁହଁ ଭାବରେ ସ୍ଥାନ ପାଇଛନ୍ତି କେଏସ୍ ଭରତ ଏବଂ ଏହି କେଏସ୍ ଭରତକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଏଥିପାଇଁ କରାଯାଉଛି, କାରଣ ସେ ଯେଉଁଭଳି ଭାବରେ ଖେଳ ପ୍ରଦର୍ଶନ କରିଥିଲେ ତାହା ସମସ୍ତଙ୍କର ମନେ ରହିଛି। ଏବଂ ଏହାରି ଭିତରେ ବଡ଼ ସୂଚନା ଆସୁଛି କି ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ପାଇଁ ଭାରତୀୟ ଟିମ୍ ଘୋଷଣା ହୋଇଛି। ପ୍ରଥମ ମ୍ୟାଚ୍ରେ 16 ଜଣିଆ ଭାରତୀୟ ଦଳ ଘୋଷଣା କରାଯାଇଛି ଏବଂ ପ୍ରଥମ ମ୍ୟାଚ୍ରେ ଆଜିଙ୍କ୍ୟ ରାହାଣେ କ୍ୟାପ୍ଟେନ୍ ହୋଇଥିବା ବେଳେ ଦ୍ୱିତୀୟ ଟେଷ୍ଟରେ ବିରାଟ କୋହଲି ଅଧିନାୟକ ଭାବରେ ପଡ଼ିଆକୁ ଓହ୍ଲାଇବେ। ଦଳରେ ନୂଆ ମୁହଁ ଭାବରେ ସ୍ଥାନ ପାଇଛନ୍ତି କେଏସ୍ ଭରତ। ଟେଷ୍ଟ ମ୍ୟାଚ୍ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। ରିଦ୍ଧିମାନ ଶାହଙ୍କ ସହିତ ସ୍ଥାନ ପାଇଛନ୍ତି କେଏସ୍ ଭରତ।